ତ ହାଏ, ତ ଆମ ବ୍ରାଇଡ଼୍ କ'ଣ ହେଲା ନା, ତାଙ୍କ ନେଲ୍ ପଲିସ୍ଟା ଟିକେ ଏପଟ ସେପଟ ହେଇଛି ବୋଲି ସେ ଟିକେ ଅପସେଟ୍ ଅଛନ୍ତି।
ତ ଆଜି ହେଲା ଦିଦିର ମେହେନ୍ଦି ସେରିମନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ତ ଆମେ ଏବେ ଘରୁ ବାହାରିଲୁ, ତ ଚାଲନ୍ତୁ ଯିବା। ପୋଛିଲୁ ନେଲ୍ ପଲିସ୍ ସବୁ, ପୋଛିବି କେମିତି ତାକୁ?
ଆଚ୍ଛା।
ବୁଲି ବୁଲି ଯା, ପୁରା କରିଦେ ପଛ ପଟ ଭଲସେ କର, ଉପରକୁ ଉପରକୁ ଟିକେ ଟିକେ କର। ହଁ, ପଚ୍ କରିଦେ। ହଁ। କେହି ଆସିନାହାନ୍ତି ଏବେ, ଆଉ ଟିକେ ପରେ ସବୁ ଆସିବେ। ତ ଆମେ ଦିଦିରେ ଆଗ ଆସିଯାଇଛୁ, ତା ଫଟୋ ସୁଟ୍ ହେବ ସେଥିପାଇଁ କି।
ତ ଡେକୋରେସନ୍ ପରେ କେମିତି କ'ଣ ଲାଗୁଛି ସେଇଟା କମେଣ୍ଟ ନିହାତି କହିବେ। ତ ଏବେ କେହି ଗେଷ୍ଟ ହେରିକା ଆସିନାହାନ୍ତି, ଆମେ ଆଗ ଆସିଯାଇଛୁ। ତ ତା ଭିତରେ ଆମେ ଟିକେ ଫଟୋ ଉଠା ଉଠି କରିଦେଉଛୁ। ତ ତାପରେ ଗେଷ୍ଟ ହେରିକା ସମସ୍ତେ ଆସିଯିବେ, ଗେଷ୍ଟ ମାନେ କି ଘର ଲୋକ ହେରିକା, ବାସ୍ ସେତିକି। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି, ମସ୍ତ ମଜାମସ୍ତି। Let's go.
ତ ଦିଦିର ବି ଫଟୋ ସୁଟ୍ ଚାଲିଛି। ଆଉ ଆଜିର ଡେକୋରେସନ୍ କେମିତି କ'ଣ ସେଇଟା କମେଣ୍ଟରେ କହିବେ। ସବୁ ଏବେ ଚେୟାର ସାଇଡ଼୍ ହେଉଛି, ସବୁ ଗେଷ୍ଟ ହେରିକା ଆସିଲେ ବସିବେ।
ଦିଦି, ଗୋଡ଼ରେ କ'ଣ ଜେଲ୍ ପଲିସ୍?
पूरा कहीं पहले तो पूरा मतलब पहले चलो।
ତ ଦିଦିର ସେଠି ମେହେନ୍ଦି ହେଉଛି। କ'ଣ ଦିଦିର ମେହେନ୍ଦି ହେଉଛି, ସେ ସେଇଠି ତାଙ୍କର ଫଟୋ ଉଠେଇବାକୁ ଚାଲିଛନ୍ତି। ତ ମୁଁ ଏଠି ବସିଛି, ଦିଦି ହେରିକା କେହି ଆସିନାହାନ୍ତି। ତ
ତ ଏପଟେ ସବୁ ବସିକି ତାଙ୍କର ମେହେନ୍ଦି ବଗେରା ସବୁ ଷ୍ଟାର୍ଟ କରିସାରିଲେଣି ଅଲଗା ଯେଉଁମାନେ ଥିଲେ। ତ ଆଜି ମେହେନ୍ଦି ବାଲା ଆସୁ ଆସୁ ଲେଟ୍ ହେଇଯାଇଥିଲା, ତ ସେମାନେ ବହୁତ ଲେଟ୍ରେ ଆସିଲେ 8ଟା ବେଳକୁ। ତ ସମସ୍ତଙ୍କର ମେହେନ୍ଦି ହେଲାବେଳକୁ ଲେଟ୍ ହେଇଯିବ, ତ ସେଥିପାଇଁ ଫଙ୍କସନ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେବ। ତ ଏବେ ଫଙ୍କସନ୍ ଷ୍ଟାର୍ଟ ହେଇନି, ବାକି ଫ୍ୟାମିଲି ହେରିକା ବେଶୀ କେହି ଘର ଲୋକ ଆସିନାହାନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ଯେହେତୁ ମେହେନ୍ଦି ବାଲା ଲେଟ୍ରେ ଆସିଥିଲା, ତ ସେମାନେ ଜଲ୍ଦି ଆସି କ'ଣ କରିବେ, ସେମାନେ ସେଥିପାଇଁ ଲେଟ୍ରେ ଆସୁଛନ୍ତି। ଏବେ ଆସିକି ପହଞ୍ଚି ଗଲେଣି, ଆଉ ଗେଷ୍ଟ ଟିକେ ଆସିଲେଣି। କେବଳ ଏବେ ଫ୍ୟାମିଲି ଲୋକ ହିଁ ଅଛନ୍ତି ସମସ୍ତେ, ଅପା ହେରିକା, ମାଉସୀ ବଗେରା, ମାମା, ମାଇଁ ସମସ୍ତେ ଅଛନ୍ତି, ଆଉ ଭଉଣୀମାନେ ଆମେ ସମସ୍ତେ ଅଛୁ। ତ ଆଗକୁ ଟିକେ ଲେଟ୍ ଷ୍ଟାର୍ଟ ହେବ ଫଙ୍କସନ୍, ତ ତା ପାଇଁ ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏବେ ତାଙ୍କ ଫଟୋ ଉଠା ଉଠା ଟିକେ ଚାଲିଛି। ଲାଷ୍ଟକୁ ଆମେ ଭଉଣୀମାନେ ସବୁ ଫଟୋ ଉଠେଇବୁ, କାରଣ ଆମକୁ ଏବେ ଟାଇମ୍ ଦେବେନି, ଆମକୁ ଫଟୋ ଉଠେଇବାକୁ ହିଁ ଦେବେନି। ଆମେ ଠିଆ ହଉ ଆମକୁ ଡାକିବେ, ଏପଟେ କାମ ସେପଟେ କାମ, ଆମକୁ କହିବେ ତମେ ଟିକେ ଆମ ଫଟୋ ଉଠେଇ ଦିଅ, ତ ଟାଇମ୍ ଦେବେନି ଆମକୁ। ତ ଆମେମାନେ କ'ଣ କଲୁ, ତ ସବା ଲାଷ୍ଟକୁ ଆମେମାନେ କେହି ଭାଇ ଭଉଣୀ ସବୁ ଫଟୋ ଉଠେଇବୁ। ତ ଏବେ ବାସ୍ ମେହେନ୍ଦି ହେଉଛି ସମସ୍ତଙ୍କର। ଆମେ ତ ସକାଳୁ ମେହେନ୍ଦି କରିଦେଇଥିଲୁ, କାରଣ ରାତିକି ଆମେ ନାଚିବୁ ବୋଲିକି। ତ ଦିଦିର ତ ଏବେ ମେହେନ୍ଦି ଚାଲିଛି, ତାର ତ ସରିନି ମେହେନ୍ଦି ହେରିକା। ତ ତା ଭିତରେ ମାଇଁ ହେରିକା ସମସ୍ତେ ୱେଟ୍ କରିଛନ୍ତି କେତେବେଳେ ଡ୍ୟାନ୍ସ ଷ୍ଟାର୍ଟ ହେବ। ତ ଆମେମାନେ ଟିକେ ଜାଣିଶୁଣି ଲେଟ୍ କରୁଛୁ। ତ ସମସ୍ତେ ମେହେନ୍ଦି ହେରିକା କରିସାରିଲା ପରେ ଆମେ ଡ୍ୟାନ୍ସ ଷ୍ଟାର୍ଟ କରିବୁ। ତ ସେଥିପାଇଁ କି ଗୁପଚୁପ୍ ପାଖରେ ଏତେ ଭିଡ଼, ମାନେ କି ପୁରା ଗୁପଚୁପ୍ ଖାଇବାକୁ ତୁଟ ପଡ଼ୁଛନ୍ତି ସମସ୍ତେ, ସେମିତି ଲାଗୁଛି ମୋତେ। ସେପଟେ ପ୍ରୋଗ୍ରାମ୍ ହେରିକା ମାନେ ହେବାକୁ ନାହିଁ, ଏମାନେ ସବୁ ଗୁପଚୁପ୍ ଖାଇବାକୁ ଲାଗିଲେଣି। ତ
ଟାଇମ୍ ନଥିଲା ତ ଆମେ ଶିଖିନୁ। ତୁ ଶିଖିଛୁ? ତୁ ଶିଖିଛୁ ତ? ତୁ ଡ୍ୟାନ୍ସ ଶିଖିଛୁ ତ? ତ ଡ୍ୟାନ୍ସ ତୁ କରିବୁ, ଆମେ ନ କରୁ କିଛି ଅସୁବିଧା ନାହିଁ। ହବ ହବ, ଏମିତି ହବ।
କେତେବେଳେ ଲୁଚି ଲୁଚି ଆସିକି ଖାଉଛନ୍ତି ଦେଖନ୍ତୁ, ମାନେ କ'ଣ କହିବି ତାଙ୍କୁ। ଆଉ ଆମ ପାଖେ ଠିଆ ହେଇଥିଲା, ସେ କେତେବେଳେ ଖାଇବା ବି ଷ୍ଟାର୍ଟ କରିସାରିଲାଣି ଗୁପଚୁପ୍ ନ କହିକି ଆମକୁ।
ଖାଇବା ପୁରା ଜୋରଦାର। ଇଏ ତ ଖାଇ ପିଇକି ଠିଆ ହେଇଛି, ଆହୁରି ଖାଇବ କହିଲାଣି। ଇଏ ଖାଇକି ଫୋପାଡ଼ି ଦେଲେ। ନାହାନ୍ତି, ଏଇଠି ହିଁ ବେଶୀ ଠିଆ ହେଇଛନ୍ତି।
ତ ଆମେ ଡ୍ୟାନ୍ସ କରିବା ପୂର୍ବରୁ ଟିକେ ଗୁପଚୁପ୍ ଖାଇବାକୁ ଆମେ ବି ପଳେଇ ଆସିଲୁ। ତ ସେଥିପାଇଁ କି ଯାଉ ସମସ୍ତେ ମିଶି ଗୁପଚୁପ୍ ଖାଇବା। ଗୁପଚୁପ୍ ବହୁତ ଟେଷ୍ଟି ଥିଲା।
ତ ଆମେ ଏବେ ଗୁପଚୁପ୍ ଖାଇବାକୁ ଆସିଛୁ।
ଦେଖେଇବ Dance by Sona. Yeah, give it up for Sona.
ତ ଡ୍ୟାନ୍ସ ତ ପୁରା ଆଙ୍କଠୁ ଷ୍ଟାର୍ଟ ହେଲା, ଗୋଟେ କୁନି ଝିଅ, ତ ମାମୁଁଙ୍କ ଝିଅ ଏବେ ଛୋଟିଆଟା, ବହୁତ ବଢ଼ିଆ ଡ୍ୟାନ୍ସ କରେ। ଆଉ କଥାବାର୍ତ୍ତା ଆପଣ ତ ଆଗକୁ ଦେଖିଛନ୍ତି ଭିଡ଼ିଓରେ, ସେ କେମିତି କହୁଥିଲା। ଆଉ ଟିକେ ପରେ ପୂର୍ବରୁ ମୋ ସାଙ୍ଗେ କଥା ହେଉଥିଲା ଏ ଡ୍ୟାନ୍ସ ବିଷୟରେ। ତ ତା ଡ୍ୟାନ୍ସ ବି ବହୁତ ବଢ଼ିଆ କରୁଛି ଆଉ ବଢ଼ିଆ ଲାଗିଲା। ତ ଆଗକୁ ଆହୁରି ମଜାମସ୍ତି ଅଛି। ଗ୍ରୁପ୍ ଡ୍ୟାନ୍ସଟା ଆକ୍ଚୁଆଲି କହିବାକୁ ଗଲେ ଫ୍ୟାମିଲି ଫଙ୍କସନ୍ରେ ଗ୍ରୁପ୍ ଡ୍ୟାନ୍ସ ବହୁତ ବଢ଼ିଆ ମଜା ଲାଗେ। ସେଥିରେ ମାନେ ସମସ୍ତେ ମିଶିକି ଯେତେବେଳେ ଡ୍ୟାନ୍ସ କର, ଗୋଟେ ଅଲଗା ହିଁ ଫିଲ୍ ହୁଏ, ଗୋଟେ ମାନେ ସୁକୁନ ସା ଲାଗେ ଗୋଟେ। ତ ଆଗକୁ ବଢ଼ିଆ ମସ୍ତି ଡ୍ୟାନ୍ସ ବଗେରା ଅଛି, ତ ତା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏବେ ତ ବାସ୍ ନର୍ମାଲି ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ଡ୍ୟାନ୍ସ ଚାଲୁଛି। ତ ଆଗକୁ ଆଉ ଦୁଇ ଜଣ ଛୋଟ ଛୋଟ ପିଲା ଆସୁଛନ୍ତି ଡ୍ୟାନ୍ସ କରିବାକୁ। ସେ ପ୍ରଥମେ ଯେତେବେଳେ ଡ୍ୟାନ୍ସ କଲେ, ଆମେ ଜାଣିନଥିଲୁ ଆକ୍ଚୁଆଲି ସେ ଡ୍ୟାନ୍ସ କରୁଛନ୍ତି, ମାନେ ସେ କିଏ ସେ ଛୁଆ ଦୁଇଟା। ପଛରେ ପଚାରିକି ଜାଣିଲା ପରେ ଜଣାପଡ଼ିଲା କି ସେ ଘର ପାଖରେ ଏବେ ସାଇଡ଼୍ର ସେ ଦୁଇ ଜଣ ଡ୍ୟାନ୍ସ କରୁଛନ୍ତି। ସେ ବି ବଢ଼ିଆ ଡ୍ୟାନ୍ସ କରୁଥିଲେ ଦୁଇ ଜଣ। ତ ଚାଲନ୍ତୁ ତାଙ୍କ ଡ୍ୟାନ୍ସ ବି ଟିକେ ଦେଖିଦେବା ଆଉ ଟିକେ ଏନ୍ଜୟ କରିବା। କହିବାକୁ ଗଲେ ତ ବଢ଼ିଆ ମସ୍ତ ଡ୍ୟାନ୍ସ କରୁଛନ୍ତି ଦୁଇ ଜଣ। ଆମେ ତ ଜାଣି ବି ନଥିଲୁ ସେ କିଏ ଥିଲେ, ଫିର୍ ବି ସେ ଆସିକି ତାଙ୍କ ଡ୍ୟାନ୍ସ କଲେ, ତ ବଢ଼ିଆ ଲାଗିଲା। ତ ଆଗକୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ସେ ଛୁଆଟା ତ ବଢ଼ିଆ ଏକ୍ସପ୍ରେସନ୍ ଦେଇକି ଡ୍ୟାନ୍ସ କରୁଛି, ପୁରା ମସ୍ତ ଲାଗୁଛି। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ସେ ଡ୍ୟାନ୍ସ ବଗେରା କରୁଛନ୍ତି ଆଉ ଆମେ ମାନେ କ'ଣ ସବୁ ଧମାଲ କରୁଛୁ ମାନେ ଗ୍ରୁପ୍ ଡ୍ୟାନ୍ସରେ। ତ ଆଗକୁ ଟିକେ ଚାଲନ୍ତୁ ଦେଖିବା। କପିରାଇଟ୍ ଇସ୍ୟୁ ଯୋଗୁଁ ମୁଁ ଦେଇପାରୁନି ବେଶୀ ସଙ୍ଗ୍ ବଗେରା, ତ ଭଏସ୍ ଦେବାକୁ ପଡ଼ୁଛି। ତ ଫିର୍ ବି ମୁଁ ଟ୍ରାଏ କରିବି ଏମିତି ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖେଇବାକୁ କି ଆମେ ସେଦିନ କ'ଣ ମଜାମସ୍ତି କରୁଛୁ, କେତେ ଫନ୍ ବଗେରା ସବୁ କରିଛୁ, ସିଷ୍ଟର୍ ଆଉ ବ୍ରଦର୍ ମିଶିକି ସମସ୍ତେ, ପୁରା ହୋଲ୍ ଫ୍ୟାମିଲି ମିଶିକି ସମସ୍ତେ ଆମେ ଫନ୍ କରିଛୁ ସେଦିନ। ତ let's go, ଚାଲନ୍ତୁ ଦେଖିବା। ଡ୍ୟାନ୍ସ ବଗେରା ତ ବଢ଼ିଆ ବଢ଼ିଆ କରୁଛନ୍ତି ଦୁଇ ଜଣ, ଷ୍ଟେପ୍ ବଗେରା। ତ ସ୍କୁଲ୍ ଫଙ୍କସନ୍ ବଗେରା କରୁଥିବେ ଡ୍ୟାନ୍ସ, ସେଥିପାଇଁ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆପଣମାନଙ୍କୁ ଆଉ ଏଇ ଛୁଆ ତିନି ଜଣଙ୍କ ଡ୍ୟାନ୍ସ କେମିତି କ'ଣ ଲାଗିଲା, ସେଟା କମେଣ୍ଟ ନିହାତି କହିବେ ମୋତେ। ତ ଆଗକୁ ଚାଲନ୍ତୁ ଦେଖିବା କେତେ ଫନ୍ ବଗେରା କ'ଣ ହେଉଛି ସବୁ।
ତ ଏବେ ଭାଇ ଆସି ପହଞ୍ଚିଗଲେ।
ତ ଏବେ ଆମର ଭାଇ ଆସିକି ପହଞ୍ଚିଗଲେ। ତ ସେମାନେ, ସରି, I mean କି ସିଏ ବି ଠିଆ ହେଇକି ଛୁଆଙ୍କ ଡ୍ୟାନ୍ସ ଏନ୍ଜୟ କରୁଛନ୍ତି, କେମିତି କ'ଣ କରୁଛନ୍ତି। ତ।
ତ ଚାଲନ୍ତୁ ଦେଖିବା, ଆହୁରି ତାଙ୍କ ଡ୍ୟାନ୍ସ ଅଛନ୍ତି। ଆମେ ଭାବିଲୁ ସେ ଗୋଟେ ଗୀତରେ ଡ୍ୟାନ୍ସ କରିବେ, ବଟ୍ ସେ ଆଗକୁ ଆହୁରି ଦୁଇଟା ଗୀତରେ I think dance କରିଥିଲେ। ବହୁତ ବଢ଼ିଆ ବି ଡ୍ୟାନ୍ସ କରିଛନ୍ତି। ତ ଚାଲନ୍ତୁ ଟିକେ ଦେଖିନେବା ତାଙ୍କ ଡ୍ୟାନ୍ସ। ତ ଏହାପରେ ଆସୁଛନ୍ତି ସ୍ପେଶିଆଲ୍, ମାନେ କି ବିୟୁଟି ଦିଦି ଆଉ ସେ ଜଣେ ଦିଦି ହେବେ, ଗୁଡ଼ିଆ ଦିଦି। ତ ସେମାନେ ଡ୍ୟାନ୍ସ ବଗେରା କରୁ। ଆକ୍ଚୁଆଲି କହିବାକୁ ଗଲେ ଆମେ ଡ୍ୟାନ୍ସ କିଛି ଶିଖିନୁ, ଯେହେତୁ ବହୁତ କମ୍ ସମୟ ଥିଲା ବାହାଘର ପାଇଁକି। ତ ଆମେ ଡ୍ୟାନ୍ସ ବଗେରା କିଛି ବି ଶିଖିନୁ ଭଲସେ। ବାସ୍ ନର୍ମାଲି ଗୀତକୁ ଦେଖିକି ନର୍ମାଲି ଆମେ ଭାବି ଏବେ ଡ୍ୟାନ୍ସ କରୁଛନ୍ତି। ତ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, ତ ଦେଖନ୍ତୁ ଟିକେ। ଆଗକୁ ଗ୍ରୁପ୍ ଡ୍ୟାନ୍ସ ଅଛି, ସେଟା ସରିନି। ନାଚ ଗୀତ ଏବେ ବାସ୍ ଷ୍ଟାର୍ଟ ହେଲା, ମଜାମସ୍ତି ତ ଆଗକୁ ଅଛି, ଫନ୍ ବଗେରା। ତ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, କମେଣ୍ଟରେ କହିବେ ଆଉ କେମିତି କ'ଣ ହେଲା।
रेशम की डोरी छुप छुप के देखे चोरी चोरी, ये माने या न माने मैं तो इस पे मर गया। हाय अल्लाह, हाय हाय रे अल्लाह, ये लड़की हाय अल्लाह, हाय हाय रे अल्लाह।
ତ ପ୍ଲିଜ୍ ମାଇଣ୍ଡ କରିବେନି, ମାନେ ମନ ଇଚ୍ଛା ଡ୍ୟାନ୍ସ ହେଉଛି, ଯେହେତୁ ଜଲ୍ଦି ଜଲ୍ଦି ଧୀରେ ଧୀରେ ସବୁ ହେଉଛି ସଙ୍ଗୀତ ବଗେରା ହଳଦୀ। ତ ମାନେ ଡ୍ୟାନ୍ସ କହିବାକୁ ଗଲେ ଆମେ କିଛି ବି ଶିଖିନୁ, ବାସ୍ ନର୍ମାଲି ମନ ଇଚ୍ଛା ଡ୍ୟାନ୍ସ କରୁଛୁ। ମାନେ କହିବାକୁ ଗଲେ ଫଙ୍କସନ୍କୁ ଏନ୍ଜୟ କରିବାର ଅଛି, ନାହିଁ କି ଗୋଟେ ଭଲ ଡ୍ୟାନ୍ସ କରିକି ନିଜ ମାନେ କହିବାକୁ ଗଲେ ଆପଣମାନେ ପ୍ରାୟତଃ ଭାବୁଥିବେ କି ହଁ, ନର୍ମାଲି ଲୋକ ତ କ'ଣ ଡ୍ୟାନ୍ସ ହିଁ କରୁଛନ୍ତି, କ'ଣ ବେକାର ଡ୍ୟାନ୍ସ। ଆକ୍ଚୁଆଲି କହିବାକୁ ଗଲେ ଡ୍ୟାନ୍ସଟା କରିବା କେଉଁ ବଡ଼ କଥା ନୁହଁ। ଆକ୍ଚୁଆଲି ଫ୍ୟାମିଲିରେ ତୁମେମାନେ କେମିତି ଏନ୍ଜୟ କରୁଛ, ସେ ଦିନଟାକୁ କେତେ ସ୍ପେଶାଲ୍ ବନଉଛ, ସେଇଟା ହିଁ ତ ମେନ୍ ଜିନିଷର। ନାଚ ଗୀତ ଆସୁ ନ ଆସୁ, ଡ୍ୟାନ୍ସ ଶିଖିଥା ନ ଶିଖିଥା, ଆକ୍ଚୁଆଲି ମନକୁ ମନ ଡ୍ୟାନ୍ସ କର କି ଯାହା ବି ତୁମେ କର, ବଟ୍ ଫ୍ୟାମିଲିକୁ ଏନ୍ଜୟ କରିବା, ସେ ମୁହୂର୍ତ୍ତକୁ ଏନ୍ଜୟ କରିବାଟା ସମସ୍ତେ ପ୍ରାୟତଃ ମିସ୍ କରନ୍ତି। ଆଉ ଆମେମାନେ ତ କହିବାକୁ ଗଲେ ଏତେ ଭଲ ଡ୍ୟାନ୍ସ ବି କରୁନା, ବଟ୍ କହିବାକୁ ଗଲେ ଯେହେତୁ ଘରର ଫଙ୍କସନ୍ ଆଉ ବଗେରା, ସିଷ୍ଟର ବଗେରା ମ୍ୟାରେଜ୍ ହେଉଛି, ତ ଟିକେ ତ ଆକ୍ଚୁଆଲି ଶିଖିବାକୁ ପଡ଼ିବ। ଟାଇମ୍ ନଥିଲା, ତ ଆମେ ଏତେ ଭଲସେ ଶିଖିନୁ, ବାସ୍ ନର୍ମାଲି ମନ ଇଚ୍ଛା ଡ୍ୟାନ୍ସ କରୁଛୁ। ତ ପ୍ଲିଜ୍ ଆପଣମାନେ କିଛି ବି କମ୍ ମାନେ କି ମାଇଣ୍ଡ କରିବେନି, ଆପଣଙ୍କୁ ଭଲ ଲାଗେ। ତ ତାକୁ ଲାଜ ଲାଗିଲା, ତ ସେ ଗୁଡ଼ିଆ ଦିଦି ପଳେଇଲା ସାଇଡ଼କୁ। ସେ ପୁଣି ଆସିକି ଜଏନ୍ ହେବ ତ ଅଲଗା ଗୀତ। ତାକୁ ଲାଜ ଲାଗିଲା, ସେ ପଳେଇଲା। ସେ ବିୟୁଟି ତାର ବଢ଼ିଆ ଡ୍ୟାନ୍ସ କରୁଛି। ତ କେତେ ମିଷ୍ଟେକ୍ ହେଉଛି, ତ ଫିର୍ ବି ସେ ତା ଡ୍ୟାନ୍ସ ଛାଡ଼ୁନାହାନ୍ତି, ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି, ସେଇଟା ବହୁତ ବଢ଼ିଆ କଥା। ତ ଡ୍ୟାନ୍ସ ଛାଡ଼ିକି ହଉ ନ ହଉ, ସେଥିରେ କ'ଣ ଅଛି, କିଛି ଫରକ ପଡ଼େନି। ଲୋକ ବି କେହି ଜଜ୍ ବି କରୁନାହାନ୍ତି। କିନ୍ତୁ ଏଇଟା ଫ୍ୟାମିଲି ଫଙ୍କସନ୍, ତ ଘର ଲୋକଙ୍କ ଆଗରେ ନାଚିବାରେ କ'ଣ ମାନେ କହିଲେ କି ଲାଜ ଯେ ଆସୁ ନ ଆସୁ, ଡ୍ୟାନ୍ସ ତ ଆଟଲିଷ୍ଟ କରୁଛ କି ନାହିଁ, ଖୁସି ହେବା ଦରକାର ମୁହୂର୍ତ୍ତକୁ, ସେଥିପାଇଁ।
ଫନ୍ କରୁଛନ୍ତି ବଢ଼ିଆ ଡ୍ୟାନ୍ସ ସମସ୍ତେ।
ଭାଇ ପୁରା ମନ ଇଚ୍ଛା ଡ୍ୟାନ୍ସ ହେଲା, କାହାକୁ କିଛି ନାଚ ଆସୁନି, ମନ ଇଚ୍ଛା ଡ୍ୟାନ୍ସ ନାଚୁଛନ୍ତି ପୁରା, କହିବାର ନାହିଁ। ହଉ, ନାଚ ନାଚନ୍ତୁ, ବଢ଼ିଆ ନାଚ ନାଚୁଛନ୍ତି, ବହୁତ ମନ ଇଚ୍ଛା, ମାନେ କିଛି ପ୍ରାକ୍ଟିସ୍ ନାହିଁ ତ। ସେ ଯେଉଁ ଛୁଆଟା ନାଚୁଛି, ଆକ୍ଚୁଆଲି ତା ଫେଭରେଟ୍ ସଙ୍ଗ୍ ଏଇଟା, ତ ସିଏ ବଢ଼ିଆ ତାର ଏନ୍ଜୟ କରି ନାଚୁଛି, ମାନେ କାହାକୁ ସେ ଅନଉ ବି ନାହିଁ, ସେ ସମସ୍ତେ ପେଲି ଠେଲି ଦେଇକି ଡ୍ୟାନ୍ସ କରୁଛି ପୁରା। ଆଉ ଏମାନେ ଯାଇକି ଉପରେ ଗ୍ରୁପ୍ ହେଇକି ଡ୍ୟାନ୍ସ କଲେଣି ଦିଦି ପାଖରେ। ତ ଭାଇ ପୁରା ଅଲଗା ଲେଭେଲର ଡ୍ୟାନ୍ସ, ପୁରା ଗ୍ରୁପ୍ ଡ୍ୟାନ୍ସ, ମାନେ କି ଅନଏକ୍ସପେକ୍ଟେଡ଼ ପୁରା ସବୁ। ତ ଡ୍ୟାନ୍ସ ମନ ଇଚ୍ଛା ଡ୍ୟାନ୍ସ କରୁଛନ୍ତି, ବହୁତ ବଢ଼ିଆ ସେ କିନ୍ତୁ ସମସ୍ତେ ନାଚୁଛନ୍ତି କହିବାକୁ ଗଲେ। ତ ଏନ୍ଜୟ ସମସ୍ତେ ବଢ଼ିଆ କରୁଛନ୍ତି, ଭାଇ ଆଉ ଦିଦି ତ ଆହୁରି ବଢ଼ିଆ ଏନ୍ଜୟ କରୁଛନ୍ତି ତ ମୁମେଣ୍ଟକୁ। ଭାଇ ପୁରା ଅଲଗା ଲେଭେଲର ଡ୍ୟାନ୍ସ, ମାନେ କେହି ଶିଖି ବି ନାହାନ୍ତି, ପୁରା ଅଲଗା ଲେଭେଲର ଡ୍ୟାନ୍ସ କରୁଛନ୍ତି ସମସ୍ତେ। ୱାଓ, କହିବାକୁ ଗଲେ ବଢ଼ିଆ ମଜାମସ୍ତି କରୁଛନ୍ତି। ଆଉ ଡ୍ୟାନ୍ସ ତ କହିବାକୁ ଗଲେ କେହି ଶିଖିନାହାନ୍ତି, କିନ୍ତୁ ବଢ଼ିଆ ଡ୍ୟାନ୍ସ ସମସ୍ତେ କରୁଛନ୍ତି, ମନ ଇଚ୍ଛା ଡ୍ୟାନ୍ସ, ମାନେ ବଢ଼ିଆ ଡ୍ୟାନ୍ସ ହୁଏ। ତ ଦିଦି ଭାଇ ବଢ଼ିଆ ଏନ୍ଜୟ କରୁଛନ୍ତି, ତ ସେମାନେ ବି ଆଉ ରହିପାରିଲେନି, ତ ସେମାନେ ବି ଠିଆ ହେଇକି ଆହୁରି ବଢ଼ିଆ ଡ୍ୟାନ୍ସ କଲେ। ତ ତାଙ୍କ ଗୋଡ଼ ଆଉ କେଉଁଠି ଅଥୟ ହେବ କାହାର। ୱାଓ, ପୁରା ମସ୍ତ ଡ୍ୟାନ୍ସ କଲେ ଦିଦି ଭାଇ, ପୁରା ଜମେଇ ଦେଲେ ଆଜି ମେହେନ୍ଦି ଫଙ୍କସନ୍, ସରି, I mean କି ମେହେନ୍ଦି ଫଙ୍କସନ୍କୁ ବହୁତ ବଢ଼ିଆ, ମାନେ ମସ୍ତ ଗୋଟେ ଡ୍ୟାନ୍ସଟା କରିକି ଦେଖେ। ଆହୁରି ଆଗକୁ ଅଛି ଡ୍ୟାନ୍ସ ବଗେରା, ତ ଟିକେ ଆପଣ ୱେଟ୍ କରିବାକୁ ପଡ଼ିବ। ଭାଇ ମୋତେ ଭିଡ଼ିଓ ବି ଠିକ୍ସେ କରେଇ ଦେଉନାହାନ୍ତି। ଏବେ ଆସିଲେ ଆଉ ଜଣ ଡ୍ୟାନ୍ସ କରିବାକୁ। ଆଙ୍କୁ ତ ଆପଣ ମୋ ଏଙ୍ଗେଜମେଣ୍ଟ ଡ୍ୟାନ୍ସରେ ମିଶି ଗ୍ରୁପ୍ ଡ୍ୟାନ୍ସରେ ଥିଲେ, ଆପଣ ଦେଖିଥିବେ ଆଙ୍କୁ। ତ ଏମାନେ ଦୁଇ ଜଣ ଡ୍ୟାନ୍ସ ଶିଖେଇଥିଲେ ମନକୁ ମନ। ତ ଆମେ ଆକ୍ଚୁଆଲି ଟାଇମ୍ ହେଲାନି ଶିଖିବା ଆମମାନଙ୍କୁ, ଆମେ କେହି ଭଲସେ ଡ୍ୟାନ୍ସ ଶିଖିନୁ, ବଟ୍ ଏମାନେ ତାଙ୍କ ଡ୍ୟାନ୍ସ ଶିଖୁଥିଲେ। ତ ଏମାନେ ଡ୍ୟାନ୍ସ କେମିତି କ'ଣ କରୁଛନ୍ତି କମେଣ୍ଟରେ କହିବେ, ଆଉ ଆଙ୍କ ଡ୍ୟାନ୍ସ ଦେଖନ୍ତୁ, ବଢ଼ିଆ ଡ୍ୟାନ୍ସ କରୁଛନ୍ତି କ'ଣ। ତ let's go, ଟିକେ ଏନ୍ଜୟ କରିବା ଭଲସେ ଆଜିର ଡେଟାକୁ ପୁରା ଫ୍ୟାମିଲି ସହ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ଡ୍ୟାନ୍ସ ବଗେରା କରୁଛନ୍ତି। କାରଣ ମୋତେ ଭିଡ଼ିଓ ବି କରିବାକୁ ଦେଇନାହାନ୍ତି, ପୁରା ହଇରାଣ କରୁଛନ୍ତି, ଆଗରେ ଖାଲି ହଡ଼ବଡ଼ ହଡ଼ବଡ଼ ହେଉଛନ୍ତି। ଆଉ ସେ ଛୁଆ ଦୁଇ ଚାରିଟା କିଏ ଅଛନ୍ତି କେଜାଣି, ଖାଲି ଭିଡ଼ିଓ ଆଗରେ ଯାଉଛନ୍ତି ଆଉଛନ୍ତି ଯେ ଭିଡ଼ିଓ ଭଲସେ କରି ବି ପାରୁନି ଠିକ୍ସେ। ଯେଉଁ ଖୁସି, ସିଏ ତ ପୁରା ଡରି ଡରିକି ଡ୍ୟାନ୍ସ କରୁଛି, କାଳେ କି ତା ଡ୍ୟାନ୍ସଟା ଭୁଲ ହେଇଯିବ କି। ଡ୍ୟାନ୍ସଟା ପୁରା ଡ୍ୟାନ୍ସ କରୁଛି, ବଟ୍ ସେ ଟିକେ ଡରି ଡରି ଡ୍ୟାନ୍ସ କରୁଛି, କାଳେ ଡ୍ୟାନ୍ସଟା ଭୁଲ ହେଇଯିବ କି କ'ଣ, ଲାଜ ଲାଗୁଛି ତାକୁ, ସେ ପୁରା ଡରି ଡରିକି ଡ୍ୟାନ୍ସ କରୁଛି। ଫିର୍ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ତ ଆଗକୁ ଆହୁରି ବଢ଼ିଆ ଡ୍ୟାନ୍ସ ଅଛନ୍ତି, ଆଉ ଏବେ ଦୁଇ ଭାଇ ଭଉଣୀ ଡ୍ୟାନ୍ସ କରିବା ଆଗକୁ ଅଛି, ତ ସେଇଟା ତ ମାନେ ବଢ଼ିଆ ଡ୍ୟାନ୍ସ କରେ। ତ let's go, ତାକୁ ଟିକେ ଏନ୍ଜୟ କରିନେବା। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି, ଆଉ ଡ୍ୟାନ୍ସ ବଗେରା ମସ୍ତି ବଗେରା କେମିତି କ'ଣ କରୁଛି। ଭାଇ ସେ ତା ଷ୍ଟେପ୍ ଭୁଲିଗଲା ମୋତେ ଲାଗୁଛି। ତ ଆମମାନେ ତ କେହି ଡ୍ୟାନ୍ସ ଭଲସେ ଶିଖିନୁ, ତ ଏମାନେ ତାଙ୍କ ଡ୍ୟାନ୍ସ ଶିଖି ଡ୍ୟାନ୍ସ ସବୁ କରୁଛନ୍ତି। ଆମମାନେ ତ ଟାଇମ୍ ହେଲା ଡ୍ୟାନ୍ସ କରିବା, ଆମେ କେହି ମାନେ ଡ୍ୟାନ୍ସ ଠିକ୍ସେ ଶିଖିନଥିଲୁ, ଫିର୍ ବି ଆମେ ବହୁତ ବଢ଼ିଆ ଏନ୍ଜୟ କରିଛୁ। ତ ଏମାନେ ତାଙ୍କର ଭାଇ ଭଉଣୀ ଆଉ ସେ ସବୁ ତାଙ୍କର ବଢ଼ିଆ ସେ ଶିଖି ଯାଇଥିଲେ ଆଗରୁ, ତ ସେମାନେ ଟିକେ ମାନେ ଏ ହଲ୍ ମାନେ ମେହେନ୍ଦୀର ଗୋଟେ ଫଙ୍କସନ୍କୁ ଗୋଟେ ବଢ଼ିଆ ମାନେ ସ୍ପେଶାଲ୍ ଗୋଟେ ଇଏ ଦେଲେ, ତ ବହୁତ ବଢ଼ିଆ ଲାଗିଲା ଡ୍ୟାନ୍ସଟା। ତ ଆଗକୁ ଦେଖନ୍ତୁ କେମିତି କ'ଣ ସବୁ ହେଉଛି, ବଢ଼ିଆ ଷ୍ଟେପ୍ ବଗେରା ତ କରୁଛନ୍ତି। ତ ଲେଟ୍ସ ଆଗକୁ ଦେଖିବା କେମିତି କ'ଣ ସବୁ କରୁଛନ୍ତି ଆଉ ନାଚ ଗୀତ କେମିତି କ'ଣ ସବୁ ହେଉଛି। ତ ଆଗକୁ ବଢ଼ିଆ ବଢ଼ିଆ ଅଛି ଡ୍ୟାନ୍ସ ଆଉ ଗେମ୍ ବଗେରା ବି ଅଛି, ମାଇଁ ହେରିକା ଆଗକୁ ଖେଳିବେ ମ୍ୟୁଜିକ୍ ଚେୟାର। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱେଟ୍ କରିବାକୁ ପଡ଼ିବ। ତ ଡ୍ୟାନ୍ସ ଷ୍ଟେପ୍ ହିଁ ସେ ଭୁଲିଗଲା, ସେ ପଳେଇଲା, ତ ଭାବିଲା ତା ଡ୍ୟାନ୍ସଟା ନାହିଁ ବୋଧେ ଆଗକୁ ଆଉ। ତ ଆପଣମାନଙ୍କୁ ଡ୍ୟାନ୍ସଟି କେମିତି କ'ଣ ଲାଗୁଛି ସେଇଟା କମେଣ୍ଟରେ କହିବେ। ଆହୁରି ଆଗକୁ ଡ୍ୟାନ୍ସ ବଗେରା ଅଛି, ତ ଚାଲନ୍ତୁ ଦେଖିବା। ଆଉ।
ଆଉ ଏଇ ଦୁଇ ଜଣ କେମିତି କ'ଣ ଡ୍ୟାନ୍ସ ବଗେରା କରୁଛନ୍ତି, ବଢ଼ିଆ ସେ କହିବେ। ଆଉ ଆଙ୍କ ପୂର୍ବରୁ ଯେଉଁମାନେ ସବୁ ଡ୍ୟାନ୍ସ କରୁଥିଲେ, ତାକୁ ବି ଟିକେ ଦେଖିକି ଆଗକୁ କମେଣ୍ଟରେ କହିବେ କି କେମିତି, ମାନେ କି କେମିତି ଡ୍ୟାନ୍ସ କରୁଛନ୍ତି ଆଉ କେମିତି କ'ଣ ଲାଗୁଛି ତାଙ୍କ ଡ୍ୟାନ୍ସ ବଗେରା, ଷ୍ଟେପ୍ ବଗେରା ତ ସବୁ। ତ ଆଗକୁ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଦେଖିବା ଚାଲନ୍ତୁ। ଲଗାନି ବି, ଭଏସ୍ କପିରାଇଟ୍ ହେବ, ତ ବାଗେଇକି ଲଗା, ସେଥିପାଇଁ କରୁଛନ୍ତି। ତ ଏବେ ଆଉ ଦୁଇ ଜଣ ଆସିଲେ ଡ୍ୟାନ୍ସ କରିବାକୁ। ତାଙ୍କ ଡ୍ୟାନ୍ସ ବଗେରା କେମିତି କ'ଣ ହେଇଛି, ଏମାନେ ସବୁ 2 ଦିନ ଶିଖିଛନ୍ତି, ଆମେ ତ ଠିକ୍ସେ ଶିଖିବି ନାହୁଁ। ତ ତାଙ୍କ ଡ୍ୟାନ୍ସ କେମିତି କ'ଣ ଲାଗୁଛି, ସେଇଟା କମେଣ୍ଟରେ ନିଶ୍ଚୟ କହିବେ। ତ କପିରାଇଟ୍ ଇସ୍ୟୁ ଯୋଗୁଁ ମଝିରେ ମଝିରେ ଭଏସ୍ ଦେବାକୁ ପଡ଼ୁଛି ହିଁ। ଭଲସେ ଭିଡ଼ିଓଟା ମୁଁ ଦେଖେଇ ପାରିବିନି, ତ ଡ୍ୟାନ୍ସ ବଗେରା କପିରାଇଟ୍ ବହୁତ ହେଉଛି, ତ ସେଇ ହିସାବରେ ଯିବାକୁ ପଡ଼ିବ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ତ କମେଣ୍ଟରେ କହିବେ। ଆଉ ଆଜିର ଦିନଟା କେମିତି କ'ଣ ହେଇଛି ସ୍ପେଣ୍ଡ ବଗେରା, ଆଉ ମସ୍ତି ଫସ୍ତି ତ ଆଗକୁ ଆହୁରି ବଢ଼ିଆ ସେ ଅଛି। ଏବେ ତ ଡ୍ୟାନ୍ସ ଷ୍ଟାର୍ଟ ହିଁ ହେଇଛି, ସିଙ୍ଗଲ୍ ଡ୍ୟାନ୍ସ କରୁଛନ୍ତି କି ତ ଡବଲ୍ ଡ୍ୟାନ୍ସ, ବଟ୍ ଆଗକୁ ତ ଗ୍ରୁପ୍ ଡ୍ୟାନ୍ସ ଅଛି। ତ ଚାଲନ୍ତୁ ତାକୁ ଏନ୍ଜୟ କରିବା। ଆଉ ଆଗକୁ ସବୁ କ'ଣ କ'ଣ ହେଉଛି ଆଉ ଭୋଜି ବଗେରା, ଖାଇବା ବଗେରା କ'ଣ ସବୁ ହେଇଛି, ସେଇଟା ତ କହିବି ଭିଡ଼ିଓରେ। ତ ଲାଷ୍ଟକୁ ଆହୁରି ମଜାମସ୍ତି ଆମେ ସମସ୍ତେ ଭାଇ ଭଉଣୀ ମିଶିକି କରିଛୁ, କଜିନ୍ସ ମାନେ। ବାକି ଆଉ ଫ୍ୟାମିଲି ମାନେ ତ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି ସମସ୍ତେ ମିଶିକି। ମାନେ କହିବାକୁ ଗଲେ ଘରର ବଡ଼ ଝିଅ ଯେହେତୁ, ତ ତା ଫାଷ୍ଟ ବାହାଘର ହେଲା ଘର ଭିତରେ, ତ ସବୁ ଫ୍ୟାମିଲି ମେମ୍ବର ସମସ୍ତେ ବଢ଼ିଆ ଏନ୍ଜୟ କରିଛନ୍ତି ତ ଡ୍ୟାନ୍ସ ବଗେରା ହେଇକି। ତ ଆମର ପୁରା କହିବାକୁ ଗଲେ ହଳଦୀ, ମେହେନ୍ଦି, ସଙ୍ଗୀତ, ଆଗକୁ ମୁଁ ଆଣିବି ସଙ୍ଗୀତ ଭିଡ଼ିଓଟା, ସେଇଟା ମୁଁ ଅଲଗା ଏପିସୋଡ଼ ଡାଉନଲୋଡ଼୍ କରିବି, I mean କି ତାକୁ ମୁଁ ଅଲଗା ଅପଲୋଡ଼ କରିବି ସେଇଟା। ତ ଏଇଟା ବାସ୍ ହଳଦୀର, ଏଇଟା ମେହେନ୍ଦୀର ସବୁ ଅଛି, ଡ୍ୟାନ୍ସ ଫ୍ୟାନ୍ସ କି କ'ଣ ସବୁ ହେଇଥିଲା ସେଦିନ, ଆମେ ଡ୍ୟାନ୍ସ ପରେ କ'ଣ କରିଥିଲୁ ଏଇଟା ଅଛି। ବାକି ରହିଲା ସଙ୍ଗୀତର, ସେଇଟା ଗୋଟେ ଆହୁରି ଧମାଲ ହେଇଥିଲା, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓଟା ଆଣିବି। ତ ଆପଣମାନଙ୍କୁ ତା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଏଇ ବ୍ଲଗ୍ଟାକୁ ଆପଣମାନେ ଟିକେ ଏନ୍ଜୟ କରନ୍ତୁ ସମସ୍ତେ ମିଶିକି। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ତ ମୁଁ ଏତେ ଗପୁଛି ଆଉ କହିବାର ନାହିଁ। ତାଙ୍କ ଡ୍ୟାନ୍ସ ବି, ମାନେ ଡ୍ୟାନ୍ସ ଷ୍ଟେପ୍ ବି ତାଙ୍କର ସରିବାକୁ ବସିଲାଣି ଗୀତରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଲାଷ୍ଟକୁ ଲାଗୁଛି ଡ୍ୟାନ୍ସ ମାନେ ଷ୍ଟେପ୍ ଭୁଲିଗଲେ, ମନ ଇଚ୍ଛା ନାଚି ଦେଇକି ସେମାନେ ତାଙ୍କର ଗଲେ, ମାନେ ଏଣ୍ଡ କରିଦେଲେ ସଙ୍ଗଟାକୁ ପୁରା।
By all the lovely girls.
ତୁ ପଠେଇଛୁ, ଦେଖିଦେବୁ, ଲେଟ୍ ହବ ବା।
Come on, yeah!
ସେ ଛୁଆଟା।
ଏଇଟା ଆମେ ଦିଦିର ଏଙ୍ଗେଜମେଣ୍ଟରେ ଡ୍ୟାନ୍ସ କରିଥିଲି ମିଶିକି ମାନେ ସମସ୍ତେ। ତ 3-4 ମାସ ତଳେ କରିଥିଲି। ତ ସେମାନେ ଷ୍ଟେପ୍ ବଗେରା ଟିକେ ଟିକେ ଭୁଲି ଭୁଲି ଯାଇଛନ୍ତି। ତ ଏତେ ମାନେ କହିବାକୁ ଗଲେ ପ୍ରାକ୍ଟିସ୍ ଯେହେତୁ ନାହିଁ, ତ ଅବଭିୟସଲି ଭୁଲି ହିଁ ଯିବୁ। ତ ସେମାନେ ଭୁଲି ଫିର୍ ବି ବହୁତ ତାଙ୍କ ହିସାବରେ ବହୁତ ବଢ଼ିଆ ଡ୍ୟାନ୍ସ କରିଛନ୍ତି, ମାନେ କହିବାକୁ ଗଲେ କମାଲ କରିଛନ୍ତି। ଭୁଲି ଯାଇଛନ୍ତି, ଫିର୍ ବି ଯେତିକି ଗୀତ ମାନେ ମନେ ପଡ଼ୁଛି ଡ୍ୟାନ୍ସ ବଗେରା, ତ ସେମାନେ ବହୁତ ବଢ଼ିଆ ଏନ୍ଜୟ କରିକି ଡ୍ୟାନ୍ସ କରୁଛନ୍ତି ସମସ୍ତେ। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଏମିତି ଷ୍ଟେପ୍ ଭୁଲ ହେଉଛି, ମିଷ୍ଟେକ୍ ହେଉଛି, ମାନେ ହଡ଼ବଡ଼ ହେଉଛନ୍ତି ସେମାନେ ଖାଲି। ଫିର୍ ବି ତାଙ୍କର ବହୁତ ବଢ଼ିଆ ଡାନ୍ସ କରୁଛନ୍ତି ସମସ୍ତେ।
ତ ମାନେ ଷ୍ଟେପ୍ ଭୁଲ ହଉ, ଯାହା ହଉ, ବଢ଼ିଆ, ସମସ୍ତେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ତାଙ୍କ ପୂର୍ବରୁ ଯେଉଁମାନେ ବି ଡ୍ୟାନ୍ସ କରିଛନ୍ତି, ସେମାନେ ତ ଆହୁରି ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଏମାନେ ବି ତାଙ୍କଠୁ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ମାନେ ଡ୍ୟାନ୍ସ ନ ଶିଖିକି ବି, ମାନେ 3-4 ମାସ ଯେଉଁ ଡ୍ୟାନ୍ସ କରୁଥିଲେ, ତାକୁ ମନ ରଖି ଆଟଲିଷ୍ଟ ଡ୍ୟାନ୍ସ କରୁଛନ୍ତି, ସେଇଟା ବଡ଼ କଥା। ମାନେ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଆଗକୁ ତ। ମନ ଇଚ୍ଛା ଡ୍ୟାନ୍ସ ହେଉଛି, ଯାହା ବି ହଉ ବଢ଼ିଆ ସେ କରୁଛନ୍ତି ଡ୍ୟାନ୍ସ ବଗେରା, ସେଇଟା ଖୁସିର କଥା। ତ ହଡ଼ବଡ଼ ସମସ୍ତେ ହେଉଛନ୍ତି, ଡ୍ୟାନ୍ସ ବହୁତ ବଢ଼ିଆ କରୁଛନ୍ତି, ବଢ଼ିଆ। ତ ଆଗକୁ ତ ଆହୁରି ବଢ଼ିଆ ଡ୍ୟାନ୍ସ ଅଛି ବହୁତ। ମୁଁ ସେଦିନ ବହୁତ ମଜାମସ୍ତି କରୁଛି, ବହୁତ ସମୟ ଡ୍ୟାନ୍ସ ହେଇଯାଇଛି। ତ ସବୁ ସାରା ଦେଲା ବେଳକୁ କପିରାଇଟ୍ ହେବ ବୋଲି ଟିକେ ଡର, ମାନେ ଡର ଲାଗୁଛି, କାଳେ କପିରାଇଟ୍ ହେଇଯିବ କି, ସେଥିପାଇଁ ଟିକେ ସମୟ ୱେଟ୍ କରିବାକୁ ପଡ଼ୁଛି ଏପଟ ସେପଟ ହେଇକି। ତ ନାଚ ଗୀତରେ ଟଣାଟଣି ହେଉଛନ୍ତି ସମସ୍ତେ, ଡ୍ୟାନ୍ସ ଦ୍ୱାରା କିଏ କ'ଣ କରିବ କ'ଣ ନାହିଁ। ତାଙ୍କର ଡ୍ୟାନ୍ସ ମାନେ ଆସୁ ନ ଆସୁ, ସମସ୍ତଙ୍କୁ ଟାଣି ନେଇକି ଡ୍ୟାନ୍ସ କରିବେ କିନ୍ତୁ ସମସ୍ତେ। କ'ଣ କହିବି, ବଢ଼ିଆ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ମନ ଇଚ୍ଛା ତ ଡ୍ୟାନ୍ସ ସମସ୍ତଙ୍କର ହେଉଛି, କିଏ ବି ଶିଖିନାହାନ୍ତି, ଡ୍ୟାନ୍ସ କରୁଛନ୍ତି ସମସ୍ତେ। ବଢ଼ିଆ ମସ୍ତି ବଗେରା ସବୁ ହେବ, ତ ତାଙ୍କୁ ଦେଖିବାକୁ ୱେଟ୍ କରି ଆପଣମାନଙ୍କୁ ପଡ଼ିବ ତ ତାଙ୍କୁ ଦେଖିବା ପାଇଁକି। ତ ଆଗକୁ ଦେଖିବା। ତ ଆଗକୁ ଏବେ ଫାଇନାଲି ହେବାକୁ ଯାଉଛି ଗ୍ରୁପ୍ ଡ୍ୟାନ୍ସ, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ କହିକି ଆସୁଥିଲି ଗ୍ରୁପ୍ ଡ୍ୟାନ୍ସରେ। ତ ଆମେ ସମସ୍ତେ ବଢ଼ିଆ ଡ୍ୟାନ୍ସ ବଗେରା କରିଛୁ। ମୁଁ ତ ମାନେ କହିବାକୁ ସିଙ୍ଗଲ୍ ଡ୍ୟାନ୍ସ କରୁନଥିଲି, ମୋତେ ଲାଜ ଲାଗୁଥିଲା। ତ ମୁଁ ଯାଇକି ଗ୍ରୁପ୍ରେ ମିଶିକି ମାନେ ଡ୍ୟାନ୍ସ କରିଛି ସମସ୍ତଙ୍କ ଭିତରେ। ତ ଆଗକୁ ଆହୁରି ବଢ଼ିଆ ମଜାମସ୍ତି ଅଛି, ତ ଦେଖନ୍ତୁ କେମିତି କ'ଣ ଲାଗୁଛି କମେଣ୍ଟରେ ତ କହିବେ ନିଶ୍ଚୟ। ମୁଁ ଜାଣିଛି ଆପଣମାନେ ବହୁତ ଏନ୍ଜୟ ବି କରିବେ ମୋ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଡ୍ୟାନ୍ସ ବଗେରା ହେଉଛି ଆଉ କ'ଣ କ'ଣ ହେଉଛି ତା ଭିତରେ। କ୍ୟାମେରା ବାଲା ପୁରା ହଡ଼ବଡ଼ ହେଇଯାଉଛନ୍ତି, ଆକ୍ଚୁଆଲି ଭିଡ଼ିଓ କରିବେ କେଉଁଠି? ଆମେ ଏତେ ଜଣ ଗାର୍ଲସ କି ମାନେ ଆମେ ଏପଟ ସେପଟ ହେଇକି ନାଚୁଛୁ, ସେମାନେ ପୁରା ହଡ଼ବଡ଼ ହେଇଯାଉଛନ୍ତି, କରିବେ କ'ଣ ଆଟଲିଷ୍ଟ। ତ ଆମ ଭିତରେ ଭାଇ ବି ଆସିକି ଗୋଟେ ପଶିଗଲା। ଝିଅ ପିଲାଙ୍କ ଭିତରେ ପୁଅ ପିଲା ଆସିକି ନାଚିଲେ କ'ଣ ଭଲ ଲାଗେ? କିନ୍ତୁ ସିଏ ଆମ ଭିତରେ ଆସିକି ନାଚିବ ହିଁ ନାଚିବ ସଦାବେଳେ। ତ ଏବେ ଆସିଲା ଓଡ଼ିଆ ସଙ୍ଗ୍। ତ ବହୁତ ବଢ଼ିଆ ମସ୍ତ ଡ୍ୟାନ୍ସ କରିଛୁ। କାହାକୁ ଭିଡ଼ିଓ ଦେଇଥିଲୁ ମୁଁ ଜାଣିନି, ମୁଁ ଭିଡ଼ିଓ କାହାକୁ କେମିତି ଭିଡ଼ିଓ କରୁଛୁ ମୁଁ ଜାଣିନି। ପଚାରିଥିଲି ଦେଖିଥିଲି କି କେମିତି ଭିଡ଼ିଓ ଯିଏ ବି ଭିଡ଼ିଓ ଏତେ କରିବା।
ତା ଭିତରେ ଆମ ଭଉଣୀମାନଙ୍କର ଫାଇଟିଂ ଚାଲିଛି ନା, ଆମେ ବି ଡ୍ୟାନ୍ସ କରିପାରିବା ସଙ୍ଗରେ ଭଲ। ଏସବୁ ମୁଁ କହିଲେ ମନେ ତ ମାନେ କ'ଣ ଆମେ ଗ୍ରୁପ୍ ଡ୍ୟାନ୍ସ କରିବା ପାଇଁ ୱେଟ୍ କରିଛୁ, ଆମମାନଙ୍କୁ ଜାଗା ଛାଡ଼ୁନାହାନ୍ତି। ପୁରା ନିଜେ କିଛି ଛୁଆ ଯାକ ନାଚୁଛନ୍ତି, ଆମେ ଯାଉଛୁ ସେଥିରେ ଆମେ ଟିକେ ତା ଭିତରେ ଚାଲିଛି।
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, सजा।
ତ ଭାଇ ବି ଆଉ ନୂଆ ଭାଇକି ଏବେ ଆସି, ସିଏ ବି ଆସି ଆମମାନଙ୍କ ସହ ଡ୍ୟାନ୍ସ କଲେ ଦିଦି ପାଇଁକି, ସ୍ପେଶାଲ୍ ଦିଦି ପାଇଁ ସଙ୍ଗଟା ଥିଲା। ତ ସେ ବଡ଼ ଡ୍ୟାନ୍ସ ବି କଲେ ତାଙ୍କର। ମାନେ ଗୀତ ବାଜିଲାକୁ ମାନେ ଜୋରଦାର ପୁରା ଅନଏକ୍ସପେକ୍ଟେଡ଼ ପୁରା ଡ୍ୟାନ୍ସ ହେଇଛି। ଆମେ ସମସ୍ତେ ମିଶି ବହୁତ ବଢ଼ିଆ ଡ୍ୟାନ୍ସ କରୁଛୁ, ଗ୍ରୁପ୍ ଡ୍ୟାନ୍ସ। ତ ପୁରା। ତ ମୁଁ ନିଜକୁ ବିଲିଭ୍ ବି କରିପାରୁନି, ମାନେ କି ମୁଁ ଏଇ ସଙ୍ଗ୍ ଶୁଣି ମୋ ଗୋଡ଼ ପୁରା ଅଥୟ ହେଇଗଲା ଡ୍ୟାନ୍ସ କରିବା ପାଇଁ। ମୁଁ ଶିଖି ବି ନଥିଲି, ବାସ୍ ନର୍ମାଲି ଯାହା ମନକୁ ଆଇଲା ତାହା ନାଚିଲି। ଭାଇ, ଯାହା ହେବ ହେବାର ଅଛି ହେବ, ମୁଁ କିଛି କରିପାରିବିନି। ଯାହା ଡ୍ୟାନ୍ସ ଆସିଲା, ମୁଁ ପୁରା ମନ ଇଚ୍ଛା ଡ୍ୟାନ୍ସ କରିଛି। ତ ଲାଜ ତ ବହୁତ ଲାଗୁଥିଲା, ଫିର୍ ବି ମାନେ ନାଚିଛି, ପୁରା ବେଷ୍ଟ କରିଛି ପୁରା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଡ୍ୟାନ୍ସଟା କମେଣ୍ଟରେ କହିବେ। ତ ମୋ ଡ୍ୟାନ୍ସ ସରିଗଲା, ଲାଜ ଲାଗିଲା ଟିକେ ଜୋରସେ, ମୁଁ ଡ୍ୟାନ୍ସ ଜଲ୍ଦି ହିଁ ସାରିଦେଲି ନାଚି ନାଚିକି। ଆଉ କ'ଣ ଡ୍ୟାନ୍ସ ଅଛି ଗ୍ରୁପ୍ରେ ଡ୍ୟାନ୍ସ କରିବା ପାଇଁ କି? ଭାଇ, ଆପଣମାନେ ଗେସ୍ କରିପାରୁଥିବେ ଏଇ ଡ୍ୟାନ୍ସଟା ମାନେ କିଏ କରିଥିଲା। ତ ସେଥିପାଇଁ ସେ ଟାଇମ୍ରେ ଡ୍ୟାନ୍ସଟା ଷ୍ଟାର୍ଟ ହେଇଥିଲା। ତ ଗ୍ରୁପ୍ ଡ୍ୟାନ୍ସ ସରିବା ଭିତରେ ଫ୍ୟାମିଲି ବି ଯେଉଁ ମାନେ ଆସିକି ଜଏନ୍ ହେବାକୁ ଲାଗିଲେ। ତ ତାପରେ ପରେ ସମସ୍ତେ ଫ୍ୟାମିଲି ବଢ଼ିଆ ସେ ନାଚୁଛନ୍ତି, ମାଇଁ ହେରିକା ଆଉ ଯେଉଁ ଥିଲେ ଭାଉଜ। କହିବାକୁ ଗଲେ ଡ୍ୟାନ୍ସ କରିବାକୁ ସମସ୍ତଙ୍କୁ ଇଚ୍ଛା, ବଟ୍ ନାଚିପାରୁନାହାନ୍ତି, କାରଣ ଘରର ବୋହୂ ଏବେ ତ ଗାଁ ଗହଳି ଭିତରେ ତ ଘରର ମାନେ ବୋହୂ ଏବେ ଯେହେତୁ, ତ ସେଥିପାଇଁ ଟିକେ ନାଚ ଗୀତ କରିପାରୁନାହାନ୍ତି। ନାଚିବାକୁ ସମସ୍ତଙ୍କର ପୁରା ବୋବାଲି ଇଚ୍ଛା, କିନ୍ତୁ ଡ୍ୟାନ୍ସ କେହି କରିପାରୁନାହାନ୍ତି। ଫେର୍ ବି ତାଙ୍କୁ ଟାଣି ଓଟାରି ଟିକେ ନଚେଇକି ଦେଲୁ ନା ଆମେ ସମସ୍ତେ। ଆଉ ତ ମୁଁ ଏତେ ଭିଡ଼ିଓ କି ମୁଁ ଭଏସ୍ ଦେଇପାରୁନି, କପିରାଇଟ୍ ଇସ୍ୟୁ ଯୋଗୁଁ କେମିତି ହେବାକୁ ଯାଉଛି। ନହେଲେ ବାକି ମୁଁ ଦେଇସାରନ୍ତି। ତ ଠିକ୍ ଅଛି, ଆଉ ଆଗକୁ ବହୁତ ମସ୍ତି ସବୁ ହେବ। ତ ଆପଣମାନେ ଏନ୍ଜୟ କରନ୍ତୁ। ସମସ୍ତେ ସମସ୍ତେ ମାଇଁମାନେ ତ ସମସ୍ତେ ଏତେ ଧମାକା ନାଚ ନାଚୁଛନ୍ତି, କ'ଣ କହିବ ଆଉ, କହିବାର ନାହିଁ ପୁରା। ତ ଥିଲା ଥିଲା ମାଇଁ, ସରି, I mean କି କହିବାର ଅଛି କି ଥିଲା ଥିଲା ମାଉସୀ ଆସି କେଉଁଠି ଜମ୍ପ କଲା ଯେ ନାଚିଲେ। ଭାଇ, ମୁଁ ତ ପୁରା ସକ୍ ହେଇଯାଇଛି ସେ ଟାଇମ୍ରେ। ମାନେ କହିବାକୁ ଗଲେ ମୁଁ ବିଲିଭ୍ କରିନଥିଲି ମାଉସୀ ଆସି ନାଚିଲା ମୋ ଆଗରେ। ମୁଁ ଚମକି ବି ପୁରା। ତ ଭାଇ, ଏମିତି ନାଚ ଆଉ ଜୀବନରେ କେହି ନାଚି ବି ନଥିବେ, ଏମିତି ମଜାମସ୍ତି କରିକି ନାଚ ଗୀତ କହିବାର ମଜା ଅଲଗା ଲେଭେଲର ପୁରା ଡ୍ୟାନ୍ସ ଅଛି ଆଜି। ନାଚ ଗୀତ ମୁଁ ସେଦିନ ପୁରା 1:30, 12ଟା ହେଇଯାଇଥିଲା ଖାଇଲା ବେଳକୁ, ଲେଟ୍ ହେଲା ହିଁ ହେଲା।
ଏମିତି ଫଙ୍କସନ୍ ଥିଲା। ତ ତାପରେ ମୁଁ ଯେଉଁ ଆହୁରି ବଢ଼ିଆ ସେ ତ ବର୍ତ୍ତମାନ ମୁଁ ନେକ୍ସଟ ଭିଡ଼ିଓ ବନେଇବି କେମିତି କ'ଣ ସେଲିବ୍ରେଟ୍ ହେବ। ତ ଚାଲ, କେହି ନାଚ, କେହି କାହାକୁ ଦେଖିନାହାନ୍ତି, କିଏ କ'ଣ ଠିଆ ହେଇଛି। ଏମିତି ଚାଲିଥିଲା। ତ ଫାଷ୍ଟ
ਮੈਂ ਤਾਂ ਜਾਗਾ ਰਾਤਾਂ ਨੂੰ, ਰੋਕ ਨਾ ਪਾਵਾਂ ਅੱਖੀਆਂ ਵਿੱਚੋਂ ਗਮ ਦੀਆਂ ਬਰਸਾਤਾਂ ਨੂੰ। ਤਾਰੇ ਗਿਣ ਗਿਣ ਯਾਦ ਦੇਣੀ, ਮੈਂ ਤਾਂ ਜਾਗਾ ਰਾਤਾਂ ਨੂੰ, ਰੋਕ ਨਾ ਪਾਵਾਂ ਅੱਖੀਆਂ ਵਿੱਚੋਂ ਗਮ ਦੀਆਂ ਬਰਸਾਤਾਂ।
ଥିଲା ବହୁତ ନାଚ କରିବା। ତ କ୍ରାଉଡ଼ ଗୁଡ଼ାକ ଅଛି ଏଠି ନାଚୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଛୁଆମାନେ ସମସ୍ତଙ୍କୁ ବହୁତ ବଢ଼ିଆ ମଜା, ବହୁତ ମସ୍ତ ମୋମେଣ୍ଟ ଗୁଡ଼ାକ। ନାଚ ମାନେ ଖରା ପାଇଁ ଜାଣିହେଲାନି, ଫିର୍ ବି ଆମେ ଏମିତି ଡ୍ୟାନ୍ସ କରୁଛୁ। ଅଲଗା ଲେଭେଲ୍ ଏକ୍ସପ୍ରେସନ୍ ଭାଇ, ନାଚ ଭାଇ ଅଲଗା ପ୍ରକାର। ଭାଇ, ଏଇଠି ଆମେ ସବୁ ଜାଣିପାରିଲେ କେମିତି ଡ୍ୟାନ୍ସ ହେଉଛି ଅଲଗା ଲେଭେଲ୍ କହିବାକୁ କହିବାକୁ କ'ଣ କହିବି। ତ ବାକି ସମୟ ବାକି ଏନ୍ଜୟ କଲା। ତ ଆଗକୁ ପରେ ନାଚ ନାଚ କିଛି ଭିଡ଼ିଓ କରିଛି, ବାକି କିଛି କରିନି, ଅଧା ଭିଡ଼ିଓ କରିଛି, କେତେ କରିଛି।
दिखा दूं तुझे मेरा वाला डांस, ये है ये है ये है ये है मेरा वाला डांस।
ସେ ପୁରା ମସ୍ତ ଏକ୍ସପ୍ରେସନ୍ ମୁହଁ ଦେଖିବାକୁ ପୁରା ଭିଜି ଯାଉଛି ପୁରା। ଦେଖିକି
मेरा वाला
କ୍ୟାମେରା ଟିକେ ଲାଜ କଲି, ପଛ ବ୍ୟାକ୍ ସାଇଡ଼୍ କରିକି
मैं तेरे अनाउंस कर दिया, ओ तेरे लिए दिल कुड़ियों का बाउंस कर दिया।
ଅଲଗା ଲେଭେଲ୍ ତ ବହୁତ ସାରା ଲୋକମାନେ ବହୁତ ବଢ଼ିଆ ମଜା କରିଛନ୍ତି।
चुड़ी।
ବହୁତ ମସ୍ତ ମସ୍ତ ଭିଡ଼ିଓ, ଭିଡ଼ିଓ ବି କରିନି। ବହୁତ ଭଲ ସମସ୍ତେ ମୁଁ ଖରାପ କଥା ନୁହେଁ, ଯେମିତି ସବୁ ବହୁତ ଖରାପ କରିଛି, ବଡ଼ କଥା ନୁହେଁ। ତ ଆଗକୁ ଆଉ ଭଲ ଭିଡ଼ିଓ କରିବି। ଏତେ ଗରମ ଗରମ ମୁଁ ବହୁତ ବହୁତ। ମୋ ନାନୀଙ୍କର ଡ୍ୟାନ୍ସ ଜୀବନ ୟୁଟ୍ୟୁବରେ ମାନେ କହିବାକୁ ଗଲେ ତାଙ୍କ ନାନୀ ସହ ବଢ଼ିଆ ଏନ୍ଜୟ କରୁଛନ୍ତି ଆମ ସହ। ତ ନଚା ନନା ତ ଗାଧେଇ ଦେଇଛନ୍ତି।
तू जानू मनु जो कहता है बीबी तेरी हूँ लगता है सामे
ବହୁତ କପିରାଇଟ୍ ହେଉଛି କି ଭଏସ୍ ଦେବାକୁ ପଡ଼ିବ। କେତେ ଭଏସ୍ ମୁଁ ଦେଖିଛି କହିଲି ଏଥିରେ ଗୋଟେ ମିନିଟ୍ 4 ଭିଡ଼ିଓ
कच्ची कली साडा मासूम चेहरा।
ତ ପଚିଆ
ਪੀਛੇ ਕਿਸ ਨੂੰ ਪਤਾ ਤੈਨੂੰ ਸ਼ਰਾਰਤ ਸਿਖਾਵਾਂ ਜਦੋਂ ਨੈਣਾ।
ଡ୍ୟାନ୍ସ କରୁଥିଲି, ମୁଁ କ'ଣ ଡ୍ୟାନ୍ସ କରୁଛି ନାଚିକି ନାଚ ବହୁତ ତ
ब्यूटीफुल
ସେ
ये तीखी तीखी नजरें, ये तीखी तीखी नजरें, ये हिरनी ये गोरे।
ତ
बेकरार करके हमें यूं न जाइए, आपको हमारी कसम लौट आइए।
ନାଚିକି ବହୁତ
चाहिए तमाशा
ଅଲଗା ଲେଭେଲ୍ ମୁଁ ଦେଖେଇବି ଡ୍ୟାନ୍ସ
है पैसे।
जाए धड़काए, सीटी बजाए, बीच सड़क पे नखरे दिखाए, वो करके इशारे, ओ लड़की, ओ लड़की, ओ लड़की।
ତ ନାଚି ନାଚି ପୁରା ହାଲତ ଖରାପ ହେଇଗଲାଣି। ଏବେ ଯାଉଛୁ ଖାଇବା ପାଇଁ, ଲେଟ୍ ହେଇଗଲାଣି ପୁରା। ତ ସବୁ ଖାଇବାରେ ବ୍ୟସ୍ତ। ମତେ ଲାଗୁଛ ହଉଛି ଭିଡ଼ିଓ। ଖାଇରେ କି ଭିଡ଼ିଓଟା କରିଦେବା ଖାଇବା। ଖାନା ଖାଇବାକୁ ତ ଛାଡ଼ ଛାଡ଼। ଭାଇ, ମୁଁ ଡ୍ରେସ୍ ତ ଛାଡ଼ୁନି।
ତ ଦିଦିର ଫାଇନାଲ୍ ମେହେନ୍ଦି ସରିଯାଇଥିଲା, ମୁଁ ଦେଖେଇ ନଥିଲି। ତ ଏବେ ଦେଖାଉଛି ଫାଇନାଲ୍ ମେହେନ୍ଦିଟା। ଶୁଖିଗଲା ପରେ ବହୁତ ବଢ଼ିଆ ଦେଖାଯିବ। ତ ତାର ଫାଷ୍ଟ ଯେଉଁଟା ହେଇଥିଲା, ତାର ଅଲମୋଷ୍ଟ ସେଟା ଶୁଖିଯାଇଛି, ବାକି ଏରା ସବୁ ଆସ୍ତେ ଆସ୍ତେ ଶୁଖିବ। ତ ଶୁଖିବାକୁ ଲେଟ୍ ହେବ ଟିକେ।
ତ ଏବେ ଆସିଲି ମୁଁ ଖାଇବାକୁ, ଦିଦି ଖାଉ ସେପଟେ। ଏଠି ଗପସପ ହେଇକି ହସୁଛନ୍ତି ସବୁ କ'ଣ। ଦିଦିର ଗୋଟେ ଫଟୋ ସୁଟ୍ ଚାଲିଛି ଲାଷ୍ଟ, ତାପରେ ଆମେ ଘରକୁ ଯିବୁ। କରିନି
ଆମେ
ଆମେ ବସିକି ଏଠି ଖଟି କରୁଛୁ ଡେଇଁ ଡେଇଁକି।
ମୁହଁ ଫୁହ ସବୁ ନାଲି ପଡ଼ିଯାଇଛି ଡେଇଁ ଡେଇଁକା, ଆପଣଙ୍କୁ ଦେଖାଯାଉଥିବ ନେଚୁରାଲ ଗ୍ଲୋ।
ଗୋଡ଼ ଲମ୍ବେଇକି ବସୁଛନ୍ତି ପୁରା, ଗୋଡ଼ ହାତ ବହୁତ ନାଚିଛି ନା ଆଜି, ସେଥିପାଇଁ।
ଭାରି ହାଲିଆ ଲାଗୁଛି। ଗୋଡ଼ ଗଲେ ତେଲ ସବୁ ତେଲ ମରା ହବ।
ତେଲ ଏଇ ତେଲ ଦେବିନା ଦେବିନି ଭାବୁନି ଫାଷ୍ଟ। ମ୍ୟୁଜିକ୍ ଚେୟାର ଖେଳା ହଉଛି ଏବେ। ଦୁଆ ବୋଲି ଦିଅ, ବୋଲି ଦିଅ, ବୋଲି ଦିଅ। ତ ନାଇଟ୍ ମସ୍ତି ହଉଛି ଫ୍ୟାମିଲି ସହ, ମାଇମାନେ ସବୁ ଖେଳୁଛନ୍ତି। ବିଲ ବାହାରିଲେ। ଏଇ ଗୋଟେ ଗୋଟେ ଖୋଲ, ଗୋଟେ କାର୍ଡ, ଗୋଟେ କାର୍ଡ, ଗୋଟେ କାର୍ଡ, ଚେୟାର ଗୋଟେ। ଏଇ ଖୁସି, ତୋର ଆଣିଦଉନୁ, ପଡ଼ିବ ପଡ଼ିବ। ଦିଲ ଲେ ଗୟା, ଦିଲ ଲେ ଗୟା। ଷ୍ଟପ୍। ଗୀତ ହିଁ ଶୁଭାଯାଉନି। ଓ ପାରିଲେ। ଓ ଦୌଡ଼ିକି ପୁରା ବସି ପଇଲା। ଆଉ ଆଉ ଗୋଟେ ଖୋଲ, ଆଉ ଗୋଟେ କାଢ, ଆଉ ଗୋଟେ କାଢ। କ୍ୟାମେରାମ୍ୟାନଙ୍କ ଭିଡ଼ିଓ ସମସ୍ତେ ଉଠାଉଛନ୍ତି। ସେ ଦିଦି ଫଟୋ ଉଠାଉଛନ୍ତି। ଲା ପାଞ୍ଚ ଜଣକୁ ଏତିକି ଚାର, ହଁ, ଚାରିଟା ଚାର। ଦେଖିବା କିଏ ଜିତୁଛି ଆଉ।
ଯିଏ ଜିତିବ ତାକୁ ଝିଅ ପାଖରେ ଫଟୋ ଉଠେଇବାକୁ ଦିଆହବ। ରାତି 1 ଉପରେ ହେଇଗଲାଣି। ଓ! ଏବେ ଆଉ ଚାରି ଜଣ ରହିଲେ, ଦେଖିବା ତାଙ୍କ ଭିତରୁ କିଏ ଜିତୁଛନ୍ତି। ତ ଏବେ ଦୁଇଟା ଖେଳ ହବ, ଦେଖିବା ଆଉ ଲାଷ୍ଟ ଫାଇନାଲ କିଏ ଜିତୁଛି। ପୁରା ଇଣ୍ଟରେଷ୍ଟିଂ ହବାର ଅଛି, ଦେଖିବା।
3, 2, 1।
ଆରେ, ଖୁସି ଆଗରୁ ଉଠୁ। ଆଗ ନାଇଁ, ଆଗ କିଏ ବଇଥିଲା? ମାଇଁ ବଇଥିଲେ କି ବସିଥିଲେ? ସେ ମାଇଁ ବଇଥିଲା ଆଗ। ଓହୋ ଓ, ଏବେ ଗୋଟେ ଚାରି ହବ ଫାଇନାଲ। ଦେଖିବା ଧମାକା କଣ ହଉଛି। ଦୌଡ଼ିବାକୁ ପଡିଯିବେ। ଅପା ଭାଇ ଦୌଡ଼ିଲେ। ଏ ଖୁସି ଆଗରୁ ଉଠ, ଖୁସି ଆଗରୁ ଉଠ। ଦେଖିବା ଫାଇନାଲ ଟକ୍କର କିଏ କାହାକୁ ଦଉଛି। ଏ ସୋନା, ଆଗରୁ ଉଠୁ। ନାଇଁ। ଫାଇନାଲି ଜିତିଗଲେ। ଏଇ ପଛୁଆ ଗଲେ। ଜିତି ସାରିଲା ପରେ ବି ଫାଇଟିଂ କରୁଛନ୍ତି। ମୁଁ ଟିକେ ଆଉ ଟିକେ ପଛୁଆ ଆସି ବସି ପଡ଼ିଲେ ଭଲ ହେଇଥାନ୍ତା। ଆରମ୍ଭ କଲେ ଯେ ସେଇ ହିଁ ୱିନର ହେଲେ। ତ ବଢ଼ିଆ ମସ୍ତ ହେଲା ଏଇଟା ପୁରା। ଏବେ ଫଟୋ ସୁଟ୍ ଫାଇନାଲ। ତ ଏବେ ସବୁ ଫାଇନାଲି ଘରକୁ ଯାଉଛନ୍ତି। ଆମେ ଏବେ ଯାଇନୁ ଭଉଣୀମାନେ। ଫଟୋ ଦିଦିର ଫଟୋ ସୁଟ୍ ସରିଲେ ଆମେ ଯିବୁ ସେଠି। ତ ଏବେ ସବୁ ମାଇଁରେ ଘରକୁ ଯାଉଛନ୍ତି। ଆଉ ଏଠି ଚିଲ ଉଡ଼ୁଛନ୍ତି, ଚିଲ ଗୋଟେ ଚିଲ ଉଡ଼ୁଛନ୍ତି, ପର୍ପଲ ଚିଲ। ନା, ଏଇଟା ଆମର ଖୁସି ବ୍ଲଗ ହିଁ କିଛି କରିନି, ସୋ ଖାଲି ଗୋଟେ ଭିଡ଼ିଓଟା ଅନ୍ କରିଦେଇଛି। ଓ ତମ ସ୍ନାପ୍ ତମ।
ତ ଦିଦିର ଫଟୋସୁଟ୍ ଭିତରେ ଆମେ ଟିକେ ଭାଇ ଭଉଣୀ ସବୁ ମଜାମସ୍ତି କରୁଥିଲୁ। ସ୍ନାପ୍ରେ ସବୁ ଆଣିକି ଏଇ ଯେଉଁ ଫିଲ୍ଟର ବଗେରା ସବୁ କେମିତି କ'ଣ। ତ ଫାଇନାଲି ଆମର ସବୁ ଆଜିର ଫଙ୍କସନ୍ ବଗେରା ସରିଲା। ମଜାମସ୍ତି ବହୁତ ଢେର ସାରା ବହୁତ କଲୁ। ତ ବାସ୍, ଏବେ ଆମେ ଘରକୁ ଯାଉଛୁ। 1:30 ଉପରେ ହେଇଗଲାଣି, ତ ଘରକୁ ଏବେ ଯାଉଛୁ। ତ ଆପଣମାନଙ୍କ ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାଇ ଭୁଲିବେନି। ରହିଲି।